ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। ମୋରଡ଼ାରେ ଧୁମଧାମରେ ପାଳିତ ହୋଇଯାଇଛି ଗଣେଶ ପୂଜା।
ଗଣେଶ ପୂଜା ବିଭିନ୍ନ ସ୍ଥାନରେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧି ବୁଦ୍ଧି ପ୍ରଦାୟକ ପ୍ରଭୁ ଗଣେଶଙ୍କ ପୂଜା ପାଇଁ ସବୁଠି ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ ଓ ଉଦ୍ଦୀପନା। ମୋରଡ଼ାରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ସିଦ୍ଧିଦାତା ଗଣେଶଙ୍କ ପୂଜା। ସବୁଠି ରଙ୍ଗ ବେରଙ୍ଗର ସୁଦୃଶ୍ୟ ତୋରଣ ସହିତ ପ୍ରଭୁ ଗଜାନନଙ୍କର ବିଭିନ୍ନ ରୂପରେ ଚାଲିଛି ପୂଜା। କେବଳ ସେତିକି ନୁହେଁ, ସିଦ୍ଧି ବୁଦ୍ଧିଦାତା ପ୍ରଭୁ ଗଣେଶଙ୍କ ପୂଜା ପାଇଁ ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ପିଲାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ପ୍ରତିଦିନର ୟୁନିଫର୍ମ ଏବଂ ପାଠପଢ଼ାରୁ ଗୋଟିଏ ଦିନ ମୁକ୍ତି ପାଇଁ ଏହି ପିଲାମାନେ ଆଜି ମଜା ନେଉଥିବାର ଦେଖିବାକୁ ମିଳିଛି। ସ୍କୁଲ କଲେଜ ୟୁନିଫର୍ମରୁ ମୁକ୍ତ ହୋଇ ନାନା ରଙ୍ଗ ବେରଙ୍ଗର ଡ୍ରେସରେ ସଜ୍ଜିତ ହୋଇ ଏହି ପିଲାମାନେ ଆସି ସ୍କୁଲରେ ପହଞ୍ଚିଥିଲେ। ସେମାନଙ୍କ ଖୁସିକୁ ନଜରରେ ରଖି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ବିଭିନ୍ନ କ୍ଲବ ପକ୍ଷରୁ ମଧ୍ୟ ପାଳନ ହୋଇଯାଇଛି ପୂଜା। ତେବେ ମାଳିହତା ପୂଜା କମିଟି ପକ୍ଷରୁ ଛୋଟ ଛୋଟ ପିଲାଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା କୃଷ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଗୋଲକ ରାଉତ, କୃତିବାସ ବେହେରା, ସାମ୍ବାଦିକ ଅବିନାଶ ମହାନ୍ତି ଏବଂ ଫାର୍ମାସିଷ୍ଟ ରାଧା ଗୋବିନ୍ଦ ଦାସ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ବିକାଶ ରାଉତ, ରାଜା ବେହେରା, ଚିନ୍ମୟ ବେହେରା, ଟିକି ବେହେରା। ସେହିଭଳିଆ ମୋରଡ଼ା ତାରିଣୀ କମିଟି ଦ୍ୱାରା ଗଣେଶ ପୂଜାର ଅନ୍ନଛତ୍ର ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 1000ରୁ ଅଧିକ ଲୋକ ପ୍ରସାଦ ସେବନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଜେଡି ନେତ୍ରୀ ଶମ୍ଫା ମଜୁମଦାର, ବିଜେଡି ନେତା ଦେବାଶିଷ ମହାନ୍ତି, ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଓ ବ୍ଲକ ଅଧ୍ୟକ୍ଷା ସାଳତୀ ମୁର୍ମୁ ଯୋଗ ଦେଇଥିଲେ। ଏହି କ୍ଲବର ସଭାପତି କାର୍ତ୍ତିକ ଦଳ, ସମ୍ପାଦକ ଟିଟୁ ମହାନ୍ତିଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଗଣପର୍ବ ନୂଆଖାଇ ଜୁହାର ଭେଟିରେ ଫାଟି ପଡୁଛି ଗାଁ ଦାଣ୍ଡ।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କଲାମୁଣ୍ଡା ଖଲିଆପାଲି ଗ୍ରାମରେ ମଧ୍ୟ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧୁମଧାମରେ ଉତ୍ସବମୁଖର ହୋଇପଡ଼ିଛି। ଯିଏ ଯେଉଁଠି ଥିଲେ ବି ଫେରି ଆସିଛି ଜନ୍ମମାଟିକୁ। ନୂଆଖାଇରେ ସମସ୍ତ ଗ୍ରାମର ଜନସାଧାରଣ ନୂଆ ବସ୍ତ୍ର ପିନ୍ଧିବା ସହ ନୂଆ ଚୂଡ଼ାକୁ କୁରେଇ ପତ୍ରରେ ଖାଇବାର ପରମ୍ପରା ରହିଛି। ନୂଆଖାଇ ପରେ ସମସ୍ତ ରାଗରସକୁ ଭୁଲି ବଡ଼ମାନଙ୍କୁ ନମସ୍କାର ଓ ସାନମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାକୁ ଜୁହାର ଭେଟ କହନ୍ତି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଥାଏ। ଘୁମୁର ନାଚ ସହ ନୃତ୍ୟ ପ୍ରତିଯୋଗିତା ମଧ୍ୟ ପରିବେଷଣ କରିଥାନ୍ତି। ସେହିପରି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କଲାମୁଣ୍ଡା ସ୍ଥିତ ସାପଲହରା ଡୁଙ୍ଗୁରିପଡ଼ାଠାରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପୁରଠୁ ପଲ୍ଲୀ ଉତ୍ସବମୁଖର ହୋଇପଡ଼ିଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ହିସାବରେ ନୂଆଖାଇ ହେଉଛି ମୁଖ୍ୟ ପର୍ବ। ଆଉ ଏହି ପର୍ବ ଆମର ସାପଲହରା ଗାଁରେ ସମସ୍ତେ ଏକାଠି ବସିକରି ଖାଉଛନ୍।
ରାତି 3ଟାରୁ ମୋର ଭାଉଜ, ମା, ଆଣ୍ଟି ସମସ୍ତେ ଉଠିକି ଗାଧେଇକି ପିଠାପଣା କଲେ, କ୍ଷୀରି ଭାତ ଡାଲି ରାନ୍ଧିଲେ। ତାପରେ ସକାଳେ ଇଷ୍ଟଦେବୀଙ୍କୁ ପୂଜା କଲେ।
ସମସ୍ତେ ମିଶିକିନା ଖାଇନୁ ବୋଲି ଆମକୁ ବହୁତ ଭଲ ଲାଗୁଛେ। ଆମେ ଆଗରୁ ତ ଏକ୍ସଟ୍ରା ଏକ୍ସଟ୍ରା ଖାଉଥିଲୁ, ଏବେ ଯେନ୍ ଗୋଟେ ଜାଗାରେ ଖାଉଛୁ ଆମେ, ତ ସେଟା ଆମକୁ ବହୁତ ଖୁସି ଲାଗୁଛେ।
ସକାଳୁ ଉଠି ଆମର ଦେବୀ ଇଷ୍ଟ ଦେବୀଙ୍କୁ ପୂଜା ପର୍ବ କଲୁ ଓ ଆମେ ସମସ୍ତେ ଭାଇ ଜମା ଗୋଟେ ଜାଗାରେ ବସି ନବାନ୍ନ ପାଳନ କଲୁ।
କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହେଉଛି ଛୋଟ ବିରତିର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମୁଇଁ ମୋଡ଼ିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇ ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଳରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ କି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଅଲୌକିକ ପର୍ବ, ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ ତଥା ମୋର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ମୋର କୋଟି କୋଟି ଜୁହାର।
ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ ପିତାମାତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଛୋଟ ମୋର ଭାଇ ଭଉଣୀମାନଙ୍କର ପ୍ରତି ମୋର ଅପାର ସ୍ନେହ ଏବଂ ଶ୍ରଦ୍ଧା। ଏହି ପବିତ୍ର ଗଣପର୍ବ ଅବସରରେ ମୁଇଁ କଳାହାଣ୍ଡିର ସାଧାରଣ ସମ୍ପାଦକ ଭାବରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ମୋର ଏତିକି ମୋର ମା ମାଣିକେଶ୍ୱରୀଠାରେ ପ୍ରାର୍ଥନା, ମୋର କଳାହାଣ୍ଡିର ସମସ୍ତ ଲୋକ ସୁଖ ଶାନ୍ତିରେ ଆରାମରେ ଜୀବନଯାପନ କରୁନ୍ ଏବଂ ଏଇ ଗଣପର୍ବକେ ବଡ଼ା ଶ୍ରଦ୍ଧାରେ ଭାଇଚାରାରେ ପାଳନ କରିବେ ବୋଲି ମୋର ଏତିକି ପ୍ରାର୍ଥନା ଏବଂ ମାଣିକେଶ୍ୱରୀ ମାଙ୍କ ଠାରେ ମୋର ଯାଚନା। ଜୟ ମା ମାଣିକେଶ୍ୱରୀ, ଜୟ ମୋର କଳାହାଣ୍ଡି।
ବିରତି ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ନାଗସାପ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସିଙ୍ଗାକୁଣ୍ଡା ପଞ୍ଚାୟତ କୁମ୍ବି ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ନାଗସାପ। ଏହି ସାପଟିର କ'ଣ ହୋଇଛି କେହି ଜାଣିନାହାନ୍ତି। ସାପଟି ବହୁତ ଜୋରରେ ଗର୍ଜନ କରୁଥିଲା। ସାପକୁ ଦେଖିବା ପାଇଁ 200ରୁ 300 ଲୋକ ସେଠାରେ ରୁଣ୍ଡ ହୋଇଥିଲେ। ଏହି ସାପକୁ ଦେଖି କେହି କେହି ଲୋକେ ମଧ୍ୟ ଦୁଇ ହାତକୁ ଯୋଡ଼ି ପ୍ରଣାମ କରିଥିଲେ। ନାଗଦେବତା ଗ୍ରାମକୁ ଆସିଛନ୍ତି ବୋଲି କହୁଥିଲେ ଏବଂ ସେଠାରେ କିଛି ସମୟ ପାଇଁ ଲୋକମାନଙ୍କ ମଧ୍ୟରେ ଭକ୍ତିଭାବ ସୃଷ୍ଟି ହୋଇଥିଲା। ବାଲେଶ୍ୱର ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚାନ୍ଦୁଆ ନାଳରୁ ଉଦ୍ଧାର ହେଲା ବୃଦ୍ଧଙ୍କ ମୃତଦେହ।
ଚାନ୍ଦୁଆ ଥାନା ଅନ୍ତର୍ଗତ ସାନ ସାରସପଶି ଗ୍ରାମ ନିକଟସ୍ଥ ଚିପଟ ନାଳରୁ ଆଜି ଅପରାହ୍ନରେ ପୋଲିସ ଏକ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ବୃଦ୍ଧଙ୍କ ନାମ ବୈକୁଣ୍ଠ ମୁଖୀ, ଯାହାଙ୍କର ବୟସ 70 ବର୍ଷ ଏବଂ ତାଙ୍କ ଘର ଚାନ୍ଦୁଆ ଥାନା ଅନ୍ତର୍ଗତ କୋଠାବିଲା ଗ୍ରାମରେ ବୋଲି ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଛି। କୁଳିଅଣାରୁ ବିଭୁତେନ୍ଦୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।